ଗ୍ରାମ ବିକାଶ ଓ ଯୁବ ବିକାଶ ଫାଉଣ୍ଡେସନ ମିଳିତ ସହଯୋଗରେ ଆଜି ବାଲିଆପାଳ ବ୍ଲକ ବିଷ୍ଣୁପୁର ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ 200ରୁ ଅଧିକ ରୋଗୀମାନଙ୍କୁ ଚିକିତ୍ସିତ କରାଯାଇଥିଲା, ଯେଉଁଥିରେ ଆଖି, ଆଣ୍ଠୁଗଣ୍ଠି, ପେଟ ସମ୍ବନ୍ଧୀୟ ରୋଗୀମାନେ ଅଧିକାଂଶ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସିଡେନ୍ର ଡାକ୍ତର ରବି ଦାସ ଓ ଯୁବ ବିକାଶର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗୋବିନ୍ଦ ବଲ୍ଲଭ ଦଳାଇ ଉଦ୍ଘାଟନ କରିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଫକୀରମୋହନ ମେଡିକାଲ କଲେଜର ଡକ୍ଟର ରାଜକୁମାର ପ୍ରଧାନ ଓ ଡକ୍ଟର ଲକ୍ଷ୍ମୀନାରାୟଣ ବେହେରା ଏବଂ ଲାୟନ୍ସ I ହସ୍ପିଟାଲର ଖାସ୍ ସଂଯୋଜକ ସଞ୍ଜୟ ମାନିକ, ଚକ୍ଷୁ ପରୀକ୍ଷା ସହାୟକ ତପସ୍ୱିନୀ ସାହୁ ଯୋଗଦେଇ ରୋଗୀ ଚିକିତ୍ସା କରିଥିଲେ। ବାତ୍ୟା ପରବର୍ତ୍ତୀ ବିପର୍ଯ୍ୟସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଅପହଞ୍ଚ ଅଞ୍ଚଳରେ ଏପରି କାର୍ଯ୍ୟକ୍ରମ ଖୁବ୍ ଆହୁରି ବ୍ୟାପକ କରିବା ପାଇଁ ଯୁବ ବିକାଶ ତରଫରୁ ଅଧିକରୁ ଅଧିକ କ୍ୟାମ୍ପ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅମିତା କର, ନବୀନ ଜେନା, ଅନିତା ପାଣିଗ୍ରାହୀ, ହରେକୃଷ୍ଣ ଜେନା, ନୟନ ପାଣିଗ୍ରାହୀ, ନୀଳିମା ସାମଲ, ଜୟନ୍ତ କର, ବିଦ୍ୟାଧର ଦାସ, ହରାଧନ ଦାସ, ଅରବିନ୍ଦ ଦାସ, ହରିଶ ପାତ୍ର ଆଦି ସହଯୋଗ କରିଥିଲେ। ଯୁବ ବିକାଶ ତରଫରୁ ନିର୍ଦ୍ଦେଶକ ନିହାର ରଞ୍ଜନ ଓଝା, ଅସିତ କୁମାର ଦଳାଇ, ପ୍ରଶାନ୍ତ କୁମାର ପଟେଲ, ସୁବାସ ଖୁଣ୍ଟିଆ, ଲକ୍ଷ୍ମୀପ୍ରିୟା ମାରାଣ୍ଡି, ସତ୍ୟଜିତ ବ୍ରହ୍ମ, ପରେଶ କର ଆଦି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।